ଆଉ ଆପଣ ବାର ବାର ଅଫିସ ଯୋଉ RTI ରେ ତିନିଥର ମାଗୁଛନ୍ତି ଅଫିସ କି ପାଟକୁରାକୁ କହୁଛି।
ଆଜ୍ଞା।
ହଁ, ମାଗୁଛନ୍ତି ବାର ବାର। ଆପଣଙ୍କର ତ
ଦିଦି କହୁଥିଲେ ଏନ୍ଏମ୍ ଦିଦିରେ।
ହଁ, ମୁଁ କହୁଛି ଶୁଣନ୍ତୁ। ହଁ।
ଆଜ୍ଞା ମ୍ୟାଡ଼ାମ, ଟିକେ ମୁଁ ଗୋଟେ ପ୍ରୋଗ୍ରାମରେ ଅଛି ତ।
ଆପଣଙ୍କର କିଏ ଥିଲେ କଣ କରିଥିଲେ ମୁଁ କହିପାରିବିନି, ଜାଣିଲେ?
ଆଜ୍ଞା।
ସେତେବେଳେ ଆପଣଙ୍କର କିଏ ଥିଲେ କଣ କରିଥିଲେ ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ମୁଁ ତ ସେଠାରେ ମୁଁ ସେ ସମୟରେ ନଥିଲି। ସେଟା ବାର ବାର କିଛି ମତେ କରିବାରୁ ମତେ ଭାରି ଅସୁବିଧା ହଉଛି।
ନାଇଁ, ଆମେ ତ ଅଫିସ କରୁଛୁ ଆମେ।
ଅଫିସ ମାଗୁଛନ୍ତି, ଶୁଣନ୍ତୁ ମୁଁ ଯାହା କହୁଛି, ଆପଣ ଅଫିସ ମାଗୁଛନ୍ତି। ଅଫିସ କଣ ଡକୁମେଣ୍ଟ, ଅଫିସ ଡକୁମେଣ୍ଟ ଆପଣଙ୍କୁ କଣ ଦଉଛି? ସେମାନେ ଆମକୁ ଇଏ କରୁଛନ୍ତି ନା ହଇରାଣ କରୁଛନ୍ତି। ଆଉ ଶୁଣନ୍ତୁ।
ଆଜ୍ଞା। ଆଜ୍ଞା।
ଅଫିସ କଣ ଡକୁମେଣ୍ଟ ଦଉଛି କି? ଅଫିସ ଆମକୁ ବାର ବାର ହଇରାଣ କରୁଛି। ଆପଣ ଦିଥର ତିନିଥର ଏଇଟା ଇଏ କଲେଣି, ଆମେ ଦିଥର ଅଲରେଡି ଦେଇ ସାରିଛୁ ଜିନିଷ। ସେତେବେଳେ ଆମେ ନଥିଲି, ମୁଁ ଏଗୁଡାକ ଭାରି ଅସୁବିଧା ମତେ ହଉଛି, ମୁଁ ଜାଣିନି ସେଟା ବିଷୟରେ। ଆଉ ସେମାନେ କଣ ପାଇଁ ଆପଣ ଇଏ କରୁଛନ୍ତି ମୁଁ ବି କହିପାରିବିନି। କଣ ପାଇଁ କି ଆପଣ ଏଟାକୁ ବାର ବାର ମାଗୁଛନ୍ତି, ଗର୍ଭବତୀ ପିଲା ମାଗୁଛନ୍ତି, ମୁଁ ତ ଏଟା ଜାଣିନି ସେ ବିଷୟରେ। ତେଣୁ ମୁଁ ବି ଅଫିସ କିଛି ଏସବୁ ବାବଦରେ କିଛି କହିପାରୁନି। କଣ ପାଇଁ ଏଇଟା ଆପଣ ଇଏ କରୁଛନ୍ତି ମତେ ଟିକେ କହିବେ କି?
ନାଇଁ, ସେଇଟା ଦରକାର ଆବଶ୍ୟକ ଅଛି, ସେଥିପାଇଁ ଆମେ କରୁଛୁ। ଆଉ
ଆବଶ୍ୟକ ଥିଲେ ଅଫିସ ଆପଣ କଣ 20-30 ବର୍ଷର କାମକୁ ଆପଣ ଯଦି ଏବେ ମାଗୁଛନ୍ତି, ସେ ଜିନିଷଟା କୋଉଠୁ ଏখাନେ ଆପଣ ପାଇବେ?
ଯେହେତୁ ଆମ ଆଖି ଆଗରେ ସେଇଟା ସରକାରୀ ସ୍ତରରେ ଯାହା ଆମର ଆଇନ ଥିବ, ଆପଣ ସେଇ ଇଏରେ ଯିବେ।
ସରକାରୀ ସ୍ତରରେ ସରକାର ତାଙ୍କ ପାଖରେ ସିନା ଥିଲେ, ଆପଣଙ୍କ ପାଖରେ ଆପଣଙ୍କର ଗାଁର ଜିନିଷଟା ଆପଣ ଗାଁରେ ସେଟାକୁ ଆପଣ କମ୍ପ୍ରମାଇଜ କରିପାରିବେ। ମୁଁ ଯାହା ଇଏ କଲି ଜାଣିଲି, ବୁଝୁଛନ୍ତି? ଆପଣଙ୍କର ଗାଁ ମ୍ୟାଟର ଏଇଟା, ଆପଣ ସେଇ ଗାଁର ଲୋକ, ଆପଣ ଯାହା ପାଇଁ ଇଏ କରୁଛନ୍ତି ସେ ବି ସେଇ ଗାଁର ଲୋକ। ଆପଣ ସେଟା ଆପଣ ଗାଁରେ ଏଟାକୁ କମ୍ପ୍ରମାଇଜ କଲେ ଭଲ ହୁଅନ୍ତା। ଆପଣ ଯୋଉ ଅଫିସ କରୁଛନ୍ତି ଅଫିସ ବି ତ କିଛି ଦେଇପାରିନି ଡକୁମେଣ୍ଟ ନା, ଆପଣଙ୍କର ସେ ଏଠି ରହିଛି ନା, ଏଠି ଏଣ୍ଟ୍ରି ହେଇଛି ନା, ଆପଣଙ୍କର ତାର ପିଲା ଏଠି ହେଇଛି, ଆଉ ତାଙ୍କର ଏଠି କିଛି ନାହିଁ ନା, କାଗଜପତ୍ର ତାଙ୍କ ନାଁରେ ଅଛି, କିଛି ନାହିଁ ତାଙ୍କର। ଯାହା ମୁଁ ବୁଝିଲି ଏ ଜିନିଷ ଦିଥର ପରେ ମୁଁ ଟିକେ କରିଗଲି, କଣ ପାଇଁ ଏଇଟା ହଉଛି, ମୁଁ କରିଗଲା ପରେ ଯାହା ବୁଝିଲି।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ,
କଥା ସେ ଜିନିଷଟା
ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ।
ସେ ଏଠି ଟୋଟାଲି ଏଣ୍ଟ୍ରି କରିନାହାନ୍ତି, ସେ ଏଠି ରହିନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ସନ୍ଧାନ ନେଲେ ଜଣଙ୍କ ବିଷୟରେ ହେଇନି ବୋଲି କହୁଛନ୍ତି, ଆପଣ ନିଜେ ଆପଣ ତ ଭଗବାନପୁରରୁ ପ୍ରତି ଘରେ ଘରେ ପରିଚିତ।
ଆପଣ ସେତେବେଳେ ଥିଲେ ସିନା ମୁଁ କହିବି। ସେ ଆମର ତ ପ୍ରତି 5 ବର୍ଷ 10 ବର୍ଷ ଏନଏମ ଚେଞ୍ଜ ହେଇଯାଉଛନ୍ତି।
ଆଜ୍ଞା।
ବୁଝୁଛନ୍ତି?
ଆଜ୍ଞା।
ସରକାର ନିୟମ 3 ବର୍ଷ କିଏ 5 ବର୍ଷ ଚେଞ୍ଜ ହେଇଯାଉଛନ୍ତି।
ଓଡ଼ିଶା ହଲଚଲ
ଆଜ୍ଞା।
ବୁଝୁଛନ୍ତି? ତେଣୁ ସେତେବେଳେ ସିନା ଯିଏ ଥିଲେ ସେଇଟା ସବୁ ସେ ମ୍ୟାଟର ସେ କହିପାରିବେ କି ନା? ଆଉ ଅଫିସ କଣ ସେ ଏଠି ଡେଲିଭରି ହେଇଥିଲେ ଅଫିସ ତାର କାର୍ଡଟା କାଗଜଟା ଦିଅନ୍ତା କି ଯଦି ପ୍ରେଗନେନ୍ସି ଏଠି ଏଣ୍ଟ୍ରି ହେଇଥାନ୍ତା ଅଫିସ ତାର ଏଠି ଟୋଟାଲି ଏଣ୍ଟ୍ରି କରିନାହାନ୍ତି କି ସେ ଏଠି ତାଙ୍କର ପିଲା ନାହିଁ ନା କିଛି ନାହିଁ, ସେ ଅଫିସ କେମିତି ଜାଣିବ?
ମ୍ୟାଡାମ ଶୁଣନ୍ତୁ,
ଯଦି ଶୁଣନ୍ତୁ, ଆପଣ ଥିଲେ ଭଗବାନପୁରରେ, ଆପଣ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରରେ। ଯଦି ଭୁବନେଶ୍ୱରରେ ଆପଣଙ୍କର ପିଲା ହେଲା କି କଣ କରିବ? ତ ପାଟକୁରା ଅଫିସ ଆପଣଙ୍କୁ ଦେଇପାରିବ କି?
ନାଇଁ, ପାଟକୁରା ଅଫିସରେ ଯାହା ଥିବ ପାଟକୁରା ଦବ।
ହଁ, ପାଟକୁରା ଅଫିସ ସେ ଜଣାଉଛି ଯେ ଜିନିଷ କିଛି ଆମ ପାଖରେ ଡେଲିଭରି ହେଇନି କି ଆମ ପାଖରେ କିଛି ଡକୁମେଣ୍ଟ ନାହିଁ।
କିନ୍ତୁ ଶୁଣନ୍ତୁ, ଯଦି ଆପଣ ତାଙ୍କ ବିଷୟରେ ଏତେ ତଥ୍ୟ ଦେଇପାରିଲେ ତ ଆପଣ ଭଗବାନପୁର ବି ଘରେ ଘରେ ପରିଚିତ, ସେ ପିଲା କାହାର ଆପଣ ବି ଜାଣିନାହାନ୍ତି?
ଓଡ଼ିଶା ହଲଚଲ।
ମୁଁ ତ 5-6 ବର୍ଷ ଆସିଲି, ଆପଣଙ୍କର ପୁରୁଣା ଜିନିଷଟା କେମିତି କହିବି?
ଆଜ୍ଞା।
ଆପଣଙ୍କର ଏଇଟା ପୁରୁଣା ଜିନିଷ ନା ଆଉ 20-30 ବର୍ଷର ଜିନିଷଟା। ମୁଁ 5 ବର୍ଷ 10 ବର୍ଷ ରହିଲି, ମୁଁ କଣ କହିପାରିବି କି?
ଆପଣ ଆପଣ ଦେଇଛନ୍ତି ଅଠା କେବେ ଜଏନ୍ କରିଥିଲେ ଗୋଟେ ଲେଖି ଦେଇଛନ୍ତି ଯେ।
ଅଫିସ ଅର୍ଡର କଲେ ମୁଁ କୋଉଠୁ ଜିନିଷ ଆଣି ତାପରେ ମୁଁ ପଳେଇ ଗଲି ନା, ଆଉ ସେଠି କଣ ଆଉ ଅଛି କି ମୁଁ?
ଓହୋ ହୋ, ଆପଣ ଏବେ ନାହାନ୍ତି ଆମ ଇଏରେ?
ନା ନାଇଁ, ମୁଁ ପଳେଇଲି ନା, ମୁଁ ସେଠି ଅଛି କି?
ଆଜ୍ଞା।
ବୁଝୁଛ?
ତେଣୁ ଯେତେବେଳେ ଆମର ଆଜ୍ଞା
ସେଥିପାଇଁ କି ମୁଁ କହିବା କଥା ଆପଣଙ୍କର କମ୍ପ୍ରମାଇଜ ଗାଁ ଭିତରେ କଥା ଆପଣ
ଏଇଟା ଗାଁର ନୁହଁ, ଏଇଟା ଓଡିଶା, ପୁରା ଓଡିଶାର ମାନେ ଜିନିଷଟା।
ହଁ, ସେଟା ହଉ, ମୋ କହିବା କଥା ଏଇଟା ଜିନିଷଟା ଆପଣଙ୍କର କମ୍ପ୍ରମାଇଜ ଭିତରେ ଆପଣ କରନ୍ତେ ଭଲ ହୁଅନ୍ତା। ଏଇଟା ଅଫିସ ମ୍ୟାଟର ଭିତରେ ଗଲା ବେଳକୁ ଅଫିସ ଦଉନି କିଛି କାଗଜପତ୍ର, ଅଫିସ ହଇରାଣ ଷ୍ଟାଫ ମାନଙ୍କୁ କରୁଛି ନା, ଷ୍ଟାଫ ମାନେ ହଇରାଣ ହଉଛନ୍ତି, ଥରକୁ ତିନି ଥର, ତିନି ଥରକୁ ଚାରି ଥର, ଏମିତି ଅସୁବିଧା ହେଲେ ଅସୁବିଧା ହଉଛି।
ଆଜ୍ଞା।
ତେଣୁ ସେଇଟା ମୁଁ କହିବା କଥା, ଯଦି ଆପଣ ଏଇଟା କଣ ଇଏ କରିବେ, ଆମେ ଏତେ ଥର ଅଫିସ କି ଜଣେଇଲା ପରେ ଯଦି ଅଫିସ ପୁଣି ବାର ବାର ଆମକୁ ଏମିତି ଅସୁବିଧାରେ ପକେଇବ, ତାହେଲେ ଆମେ ଆମର ଯାହା ବାଟଟା ଆମେ ଦେଖିବୁ, ଆଉ ଅଫିସ ମାଧ୍ୟମରେ ଅଫିସ ଆଜି ତାଙ୍କୁ କହିଦେଇ ଆଉ।
ଯାହା ଆଇନରେ ଥିବ ଆପଣ ସେୟା କରିବେ। ମୁଁ
ମୋ କହିବା କଥା ଯୋଉଟା ନାହିଁ, ମୁଁ ମତେ କାହିଁକି ଇଏ କରାହଉଛି? ଅଫିସ ଦଉନି, ଅଫିସ କୋଉଠୁ ଆଣି ତାର ଦେବା କଥା ଦଉନି।
ହଁ, ସେଇଟା ତାର ଅଫିସ ବୁଝିବ, ଆଉ ଆମେ କଣ କରିପାରିବୁ?
ଅସୁବିଧାରେ ପଡୁଛୁ। ତେଣୁ ମୁଁ ବୁଝିଲି ଯେ ଆପଣ ଭଗବାନପୁର ଲୋକ, ଆପଣ ବି ଭଗବାନପୁର ଲୋକ, ମୁଁ ଯାହା ବୁଝିଛି।
ଆଜ୍ଞା।
ମୁଁ ବୁଝିଲି ଯାହା ଯେ ଆପଣ ସେଇ ଭଗବାନପୁର ଲୋକ।
ଆପଣ ମତେ ବହୁତ ପରିଚିତ, ମୁଁ
ରହୁଛନ୍ତି।
ଆଜ୍ଞା।
ହଁ, ଆପଣ ଭଗବାନପୁର ଲୋକ, ଆପଣ ବି ଭଗବାନପୁର, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଯାହା ବୁଝିଲି। କିଏ ଲୋକ କଣ ଏମିତି ବୁଝିବାରୁ ମୁଁ ଯାହା ଜାଣିଲି।
ଆପଣ ମତେ ଭଲ ଭାବରେ ଜାଣିଛନ୍ତି ଆପଣ ମତେ ଭଲ ଭାବରେ ଜାଣିଛନ୍ତି, ମୋ ସହିତ ବହୁତ କଥା ହେଇଛନ୍ତି ହୁଅନ୍ତି, ଜାଣିଛନ୍ତି ଭଲ ଭାବରେ ମତେ।
ଲୋକ। ଓହୋ, ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ, ମୁଁ ପଳେଇ ଆସିଲେ ବି କଣ ଲୋକ ଭଗବାନପୁର ମୁଁ ଚିହ୍ନିନି କି?
ଆଜ୍ଞା ଆଜ୍ଞା।
ହଁ, ମୁଁ ପଳେଇ ଆସିଲେ କଣ ଭଗବାନପୁର ଲୋକ ମୁଁ ତେଣୁ ଶୁଣନ୍ତୁ, ମୁଁ ଇଏ କରୁଛି, ମୁଁ ଆପଣ ତିନିଥର ଏଇଟା କଲାଣି ଅଫିସ, ମୁଁ ତିନିଥର ଦେଇଦେଉଛି, ତିନିଥର ମୋ ପାଖରେ ଜିନିଷ ଥିଲେ ମୁଁ କଣ ଆପଣଙ୍କୁ ହଇରାଣ କରିବାକୁ ଇଏ କରନ୍ତି ନା କଣ? ଆପଣଙ୍କୁ ସହଯୋଗ କରିବାକୁ ମୁଁ ମନା କରୁଛି?
ଆଜ୍ଞା ଶୁଣନ୍ତୁ, ଏଇଟା ମୋ ପାଇଁ କେବଳ ନୁହେଁ, ସୂଚନା ଅଧିକାର ଏଇଟା ସମସ୍ତଙ୍କର ଅଧିକାର, ବୁଝୁଛନ୍ତି କି?
ବୁଝୁଛନ୍ତି।
ଆଉ ଆଦେହରେ ମୋର ପର୍ସନାଲ ଆଦେହରେ କିଛି ନାହିଁ।
ହଁ, ତେଣୁ ଆପଣ ଯୋଉ ବିଷୟରେ ମୁଁ ବୁଝିଛି, ମୁଁ ଏଇଟା ବୁଝିଲି ବୋଲି ଆପଣଙ୍କୁ କହୁଛି।
ଏଇଟା ପ୍ରଥମ। ଦ୍ୱିତୀୟ ଶୁଣନ୍ତୁ, ପାଟକୁରା CSC ରେ ଯାହା ମାନେ ଯିଏ ମାଗୁଛି ଗୋଟେ କଥା ଦର୍ଶାଉଛନ୍ତି, ପାଣିରେ ଓଦା ହେଇଯାଇଛି, କୋଉଠି ଭାସି ଯାଇଛି, ଏଇ ଜିନିଷ ପାଟକୁରା CSC କଣ ପାଇଁ ବାର ବାର କରୁଛି?
ଶୁଣନ୍ତୁ, ସେମାନେ କୋଉଠୁ ଆଣିବେ? ସେମାନେ ଶୁଣନ୍ତୁ, ସେମାନେ କୋଉଠୁ ଆଣିବେ? ସେମାନଙ୍କ ପାଖରେ କଣ ଯଦି ଏଣ୍ଟ୍ରି ହେଇଛି ଏଣ୍ଟ୍ରି କେବଳ।
ମ୍ୟାଡାମ, ମୁଁ ତ ଚିନ୍ତା କରୁଛି
ଶୁଣନ୍ତୁ, ଆପଣ ବୁଝୁନାହାନ୍ତି ଜିନିଷଟା, ମୁଁ ଆପଣଙ୍କୁ କହିଦଉଛି। ଡେଲିଭରି ଆପଣଙ୍କର ଭଗବାନପୁରରେ ଯୋଉ ଡେଲିଭରି ହଉଛି, ସେ କଣ ସବୁ ପାଟକୁରାରେ ଡେଲିଭରି ହଉଛି? ସେ ସବୁ କେନ୍ଦ୍ରାପଡା ଯାଉନାହାନ୍ତି?
ଆଜ୍ଞା ଆଜ୍ଞା।
ବୁଝୁଛନ୍ତି ତ? ତେଣୁ ଯୋଉଠି ଜନ୍ମ ହବ, ଯୋଉଠୁ ମୃତ୍ୟୁ ହବ, ସେ ରିପୋର୍ଟଟା ଭଗବାନପୁରରେ ଜନ୍ମ, ଭଗବାନପୁର ମୃତ୍ୟୁ ହେଲେ ସେଟା ଆମେ ପାଟକୁରା ରିପୋର୍ଟ ଦବ, ବୁଝୁଛନ୍ତି?
ଆଜ୍ଞା।
ଯଦି ଭଗବାନପୁରରେ ଜନ୍ମ ହେଲାନି କି ମୃତ୍ୟୁ ହେଲାନି, ଧର ଆପଣଙ୍କ ଗାଁ ଲୋକ ଯାଇକିରି ଭୁବନେଶ୍ୱରରେ ରହିଲେ କି ଭୁବନେଶ୍ୱରରେ ମଲେ କି ବଞ୍ଚିଲେ, ସେ ରିପୋର୍ଟଟା ଭୁବନେଶ୍ୱର ଷ୍ଟାଫ ସେଠି ଦେବେ, ବୁଝୁଛନ୍ତି?
ଆଜ୍ଞା।
ସେଇଭଳିଆ କେସ୍ ଆପଣଙ୍କର ହେଇଛି, ଯୋଉଟା କି ଭଗବାନପୁରରେ ଲୋକ ନାହିଁ, ଗର୍ଭବତୀ ସମୟରେ ଭଗବାନପୁର ନାହିଁ କି ଡେଲିଭରି ସମୟରେ ଭଗବାନପୁର ନାହିଁ, ତ ଅଲଗା ଡିଷ୍ଟ୍ରିକ୍ଟରେ ରହିକିରି ତାଙ୍କର ଡେଲିଭରି କଲେ କି ଏଣ୍ଟ୍ରି କରେଇଲେ, ପିଲା କାହା ନାଁରେ କରେଇଦେଲେ, ଏଟା କଲି ସେଟା ଅଲଗା ମେଡିକାଲରେ ଡେଲିଭରି କଲେ, ସେଠି ଆଉ ପାଟକୁରା କେମିତି ଆପଣଙ୍କୁ ଦେଇପାରିବ ରିପୋର୍ଟ କହୁନାହାନ୍ତି?
ଆଜ୍ଞା ଆଜ୍ଞା।
ମୁଁ ଗୋଟେ ଜିନିଷ ଲୁଚେଇବାକୁ ଚାହିଁବି ଯଦି, ଆପଣ କଣ ତାର ଇଏ ପାଇବେ କି କୋଉଠି ମୁଁ ଡେଲିଭରି କରିବି, କୋଉଠି ଏଣ୍ଟ୍ରି କରିବି, ବୁଝୁଛନ୍ତି?
ଆଜ୍ଞା।
ବୁଝୁଛନ୍ତି ତ ମୁଁ କଥା କହୁଛି ଆପଣଙ୍କୁ?
ଆଜ୍ଞା।
ମୁଁ ଜାଣିପାରୁଛି ଟୋନରୁ, ଆପଣ ସବୁ ଜାଣିପାରୁଛି ଆପଣଙ୍କୁ।
ମ୍ୟାଡାମ ଟିକେ ପ୍ରୋଗ୍ରାମରେ ଥିଲି ତ, ମୁଁ ଆପଣ ଫାର୍ଷ୍ଟ ଟାଇମ ଉଠେଇ ନଥିଲି, ସେ ସେକେଣ୍ଡ ଟାଇମ କଲେ ବୋଲି ଉଠେଇଲି।
କିଛି ନାହିଁ, ମୁଁ ଆପଣଙ୍କୁ
ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ ଘଣ୍ଟେ ଘଣ୍ଟେ ପରେ କଲ୍ କରୁଛି ଟିକେ।
କଣ କହିଲେ?
ଆପଣଙ୍କୁ ଘଣ୍ଟେ ପରେ କଲ୍ କରୁଛି, ଟିକେ ପ୍ରୋଗ୍ରାମରେ ଅଛି ତ, ଶୁଣିପାରୁଥିବେ, ମୁଁ ଟିକେ ବାହାରକୁ ଆସି କଥା ହେଲି।
ଆଚ୍ଛା ହଉ, ଆପଣ ଘଣ୍ଟେ ପରେ କରନ୍ତୁ ଫୋନ।
ମୁଁ ଆପଣଙ୍କୁ ଘଣ୍ଟେ ପରେ କଲ୍ କରୁଛି ଆଜ୍ଞା।
ହଉ ଠିକ ଅଛି, କରନ୍ତୁ ଫୋନ।
ନମସ୍କାର ମ୍ୟାଡାମ।
ହଁ ହଁ।